ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ମୋର ପ୍ରୟାସ ରହୁଛି ଆପଣମାନଙ୍କୁ ଟିକେ ଇନ୍ସପାୟାର କରିବା, ଟିକେ ମୋଟିଭେଟ୍ କରିବା, ଟିକେ ଏନକରେଜ୍ କରିବା। ଆଜିର ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ବଞ୍ଚିବାର, ଜୀବନକୁ ଦେଖିବାର ନଜରିଆକୁ ଟିକେ ପରିବର୍ତ୍ତନ କରି ଆପଣମାନଙ୍କ ଜୀବନ ଯାତ୍ରାରେ ଆପଣମାନଙ୍କୁ ଟିକେ ଶକ୍ତି ଦେବା ପାଇଁ ମୁଁ ଚାହେଁ। ଫ୍ରେଣ୍ଡସ୍, ଜଣେ ରାଜା ଥିଲେ, ତାଙ୍କର ତିନିଟି ପୁଅ ଥିଲେ ଆଉ ସମସ୍ତେ ସର୍ବଗୁଣ ସମ୍ପନ୍ନ। ତ ରାଜା ଚାହିଁଲେ ଏଇ ତିନିଟି ପୁଅ ଭିତରୁ କାହାକୁ ରାଜା କରିବେ। ପରିଣତ ବୟସରେ ରାଜା ପହଞ୍ଚିଗଲେ। ତ ସିଏ ଭାବିଲେ, ଚିନ୍ତା କଲେ, ତ ତିନିଟି ପୁଅକୁ ପରୀକ୍ଷା କରିବି, ଯିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ ତାହାକୁ ମୁଁ ରାଜ୍ୟଭାର ଦେବି। ଏହା କହି ତିନିଟି ପୁଅକୁ ଡାକିଲେ। ତିନିଟି ପୁଅକୁ ଡାକି କହିଲେ, ପ୍ରତ୍ୟେକ ପୁଅ ତମେମାନେ 4 ମାସ ବ୍ୟବଧାନରେ ଯିବ, ଗୋଟେ ଗଛକୁ ଦେଖିକି ଆସିବ। ଆଉ ସେଇ ଗଛ ହେଉଛି ଆମ ରାଜ୍ୟରେ ନାହିଁ, ସେଇ ଗଛ ହେଉଛି ନାସପାତି ଗଛ। ତୁମେ ଅନ୍ୟ ରାଜ୍ୟରେ ଅଛି, ସେ ଗଛକୁ ଦେଖି କେମିତି ଗଛ ଦେଖାଯାଉଛି ମୋତେ ଆସି କହିବ। ପ୍ରଥମ ବଡ଼ ପୁଅ ଗଲା, ଦେଖିକି ଆସିଲା ଗଛ। କହିଲା, ବାପା, ମୁଁ ଗଛ ଦେଖି ସାରିଲି, ମୁଁ ବର୍ତ୍ତମାନ କହିବି କି? ରାଜା କହିଲେ, ନୁହଁ, ସମସ୍ତ ପୁଅ ଦେଖି ସାରନ୍ତୁ, ତାପରେ ତମମାନେ କହିବ ଗଛଟା କେଉଁ ଭଳିଆ ଦେଖାଯାଉଛି। ପୁଣି 4 ମାସ ପରେ ମଝିଆ ପୁଅ ଗଲା, ସିଏ ବି ଦେଖିକି ଆସିଲା। ତାର 4 ମାସ ପରେ ସାନ ପୁଅ ଗଲା, ସିଏ ଦେଖିକି ଆସିଲା। ବର୍ତ୍ତମାନ ବୈଠକ ଡକାଗଲା ରାଜ ଦରବାରରେ। ସମସ୍ତ ଜ୍ଞାନୀ ଗୁଣୀ ମନ୍ତ୍ରୀ ସବୁ ବସିଛନ୍ତି। ତ ରାଜା କହିଲେ, ତମେ ଟିକେ ଗଛ ଦେଖିବା ପାଇଁ ମୁଁ ପଠେଇଥିଲି 4 ମାସ ବ୍ୟବଧାନରେ, କେମିତି ଗଛ ଦେଖାଯାଉଥିଲା, ନାସପାତି ଗଛ କି ଭଳିଆ ଦେଖିବା ପାଇଁ? ବଡ଼ ପୁଅ ଆସିଲା, କହିଲା, ବାପା, ମୁଁ ଯେଉଁ ଗଛ ଦେଖିଲି ନାସପାତି ଗଛ, ମୁଁ ଲୋକଙ୍କୁ ପଚାରିଲି, ସେମାନେ କହିଲେ ଏଇଟା ନାସପାତି ଗଛ, କିନ୍ତୁ ଗଛଟା ଶୁଖା ଭଗା ଥିଲା, ପତ୍ର ନଥିଲା, କିଛି ନଥିଲା, ଶୁଖା ଶୁଖି ହେଇ ଗଛଟା ଥିଲା ଜରାଜୀର୍ଣ୍ଣ ଅବସ୍ଥାରେ। ତ ଏତିକି କହୁ କହୁ ମଝିଆ ପୁଅ ବଡ଼ ପୁଅ କଥାକୁ କାଟି ସିଏ ଆଗକୁ ବଢ଼ି କହିଲା, ନା ନା, ସେ ନାସପାତି ଗଛ ନୁହଁ, ମୁଁ ଯେଉଁ ନାସପାତି ଗଛ ଦେଖିଲି ସେ ସବୁଆଡ଼େ ହରା ଭରା ଥିଲା, କିନ୍ତୁ ଫଳ ନଥିଲା, ଏଇଭଳିଆ ସୁନ୍ଦର ଦେଖାଯାଉଥିଲା ଗଛଟା। ତୁରନ୍ତ ମଝିଆ ପୁଅର କଥାକୁ କାଟି ସାନ ପୁଅ କହିଲା, ନା ନା ନା, ମୁଁ ଯେଉଁ ଗଛ ଦେଖିଲି ସିଏ ହରା ଭରା ଥିଲା, ତା ସହିତ ବି ଗଛରେ ଫୁଲ ଫଳରେ ଭରି ଯାଇଥିଲା। ଆଉ ମୁଁ ପଚାରିଲି ସମସ୍ତଙ୍କୁ, କହିଲି ଏଇଟା ନାସପାତି ଗଛ କି? ସମସ୍ତେ କହିଲେ ହଁ, ନାସପାତି ଗଛ, ମୁଁ ଖାଇକି ପରୀକ୍ଷା କରିକି ବି ଆସିଲି, ସ୍ୱାଦ ଭାରି ସ୍ୱାଦିଷ୍ଟ। ତ ତିନି ପୁଅ ଭିତରେ ଝଗଡ଼ା ହେଲା। ସିଏ କହିଲା, ନାଇଁ, ଶୁଖା ଶୁଖି ଗଛରେ କିଛି ପତ୍ର ନଥିଲା, ହରା ଭରା ନଥିଲା, ସେଇଟା ନାସପାତି ଗଛ। ଆଉ ଜଣେ କହିଲା, ନା, ହରା ଭରା ଥିଲା କିନ୍ତୁ ଫୁଲ ଫଳ ନଥିଲା, ସେଇଟା ନାସପାତି ଗଛ। ଆଉ ଜଣେ କହିଲା, ହରା ଭରା ଥିଲା, ଫୁଲ ଫଳ ଥିଲା, ସବୁ ଥିଲା, ସେଇଟା ନାସପାତି ଗଛ। ଏଭଳି ଝଗଡ଼ା ହେଲା ବେଳେ ରାଜା କହିଲେ, ହଁ, ତମେ ତିନି ଜଣ ନାସପାତି ଗଛକୁ ଦେଖିଛ ଆଉ ତିନି ଜଣ ଠିକ୍ ଗଛକୁ ଦେଖିଛ, କିନ୍ତୁ ତମେ ତିନି ଜଣ 4 ମାସ ବ୍ୟବଧାନରେ ଗଛଟିକୁ ଦେଖିଛ, ଆଉ 4 ମାସ ବ୍ୟବଧାନରେ ଗଛର ପରିବର୍ତ୍ତନ ଏଭଳି ହୁଏ, ଆଉ ଜୀବନର ପରିବର୍ତ୍ତନ ବି ସେଇଭଳି। ମଣିଷ ଜୀବନରେ କେତେବେଳେ କ'ଣ ହେବ କେବେ କହି ହେବନି। ବର୍ତ୍ତମାନ ଦେଖିକି ଅତୀତ କିମ୍ବା ଭବିଷ୍ୟତକୁ ପରିକଳ୍ପନା କରିହେବନି।
ଆଉ ଯେତେବେଳେ ବି ତୁମେ ରାଜଭାର ନେବ, ସବୁବେଳେ ଏହି ଜିନିଷଟାକୁ ମସ୍ତିଷ୍କରେ ରଖିବ, ଦିମାଗରେ ରଖି କୌଣସି ନ୍ୟାୟ ଦେବ, ତାହେଲେ ଜଣକୁ ଅନ୍ୟାୟରୁ ନ୍ୟାୟ ଦେଇପାରିବ। ଫ୍ରେଣ୍ଡସ୍, ଜୀବନଟା ଏଇଭଳିଆ। ପ୍ରତ୍ୟେକ 4 ମାସରେ ଯେମିତି ନାସପାତି ଗଛ ପରିବର୍ତ୍ତନଶୀଳ, ସେଇଭଳି ଜୀବନ ବି ପରିବର୍ତ୍ତନଶୀଳ। ତ ଏଇ ପରିବର୍ତ୍ତନଶୀଳକୁ ଆମେ ସ୍ୱୀକାର କରିବା ଆଉ ଆଗକୁ ବଢ଼ିଯିବା। ଫ୍ରେଣ୍ଡସ୍, ମୋ କଥା, ମୋ କାହାଣୀ ଯଦି ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସବସ୍କ୍ରାଇବ୍ କଲେ ଆପଣଙ୍କୁ ପକେଟରୁ କିଛି ଦେବାକୁ ପଡ଼ିବନି, କିନ୍ତୁ ଆପଣଙ୍କ ଭଲ ପାଇବା, ଆପଣ ମୋ ପରିବାରରେ ସାମିଲ ହେବା ମୋତେ ନିହାତି ଶକ୍ତିଶାଳୀ ବନେଇଦେବ। ଆଉ ଏଭଳି ଗୁଡ଼ାଏ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିପାରିବି। ଧନ୍ୟବାଦ।